Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ତ ଦେଖିଥିବେ, ମୁଁ ମୋ ଚ୍ୟାନେଲରେ ବହୁତ ସାରା ହେୟାର ଅଏଲ୍ ଆପଣମାନଙ୍କ ସହିତ ସେୟାର କରିଛି, ହେୟାର ପ୍ୟାକ୍ ସେୟାର କରିଛି, ହେୟାର କେମିତି କେୟାର ନେବେ ତା ଉପରେ ଭିଡ଼ିଓ ଦେଇସାରିଛି। କେବେ କିନ୍ତୁ ମୁଁ ଆପଣଙ୍କୁ ଅଏଲ୍ ମସାଜ ଉପରେ କେବେ ବି କୌଣସି ଭିଡ଼ିଓ ଦେଇନି। ଯେଉଁଟା ବି ଦେଇଛି, ଏତେ ଡିଟେଲ୍ସରେ ଦେଇନି। ତ ଭାବିଲି ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ହେୟାର ମସାଜ ରୋଟିନ୍ କରିକି ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ ଇଫେକ୍ଟିଭ ରେଜଲ୍ଟ ଦେବ। ଆପଣମାନେ ଭାବୁଥିବେ ହେୟାର ମସାଜ ରୋଟିନ୍ କ'ଣ, ଆପଣ ଜାଣିଥିବେ କି ନାହିଁ, ମୁଁ କହିଦେଉଛି। ଯଦି ଆପଣ ଠିକ୍ ପଏଣ୍ଟରେ, ମାନେ ମୁଣ୍ଡର ଠିକ୍ ପଏଣ୍ଟରେ ଆପଣ ମସାଜ ଦେଉଛନ୍ତି, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ ଆଉ ହେୟାରର କଣ୍ଡିସନ୍ ସବୁବେଳେ ଭଲ ରହିଥାଏ। ସେଇ ସବୁ ଜିନିଷ ବହୁତ ଲୋକ ଜାଣିନଥାନ୍ତି। ଆମେ ବାସ୍ କ'ଣ କରୁନା, ତେଲ ଢାଳୁ, ମୁଣ୍ଡରେ ଏମିତି ଏମିତି କରି ଲଗେଇ ଦେଉ ଆଉ ତାପରେ ବାନ୍ଧିକି ଛାଡ଼ିଦେଉ। ସେମିତି ନୁହଁ। ଆମର ମୁଣ୍ଡରେ ବହୁତ ସାରା ପଏଣ୍ଟ ଅଛି, ଆମର ହେଡ଼୍ରେ ବହୁତ ସାରା ମର୍ମା ପଏଣ୍ଟ ଅଛି, ଯେଉଁଟାକି ଆମର ମାନେ ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ ଆଉ ବହୁତ ବଢ଼ିଆ ଭାବରେ ଆମର ଚୁଟିକୁ ଭଲ ରଖିଥାଏ। ତେଣୁକରି ଆଜି ଭାବିଲି ମୁଁ ଅଏଲିଂ କରିବାର ଥିଲା। ଆପଣମାନେ ଦେଖିପାରୁଥିବେ ମୁଁ ହେୟାର ମାନେ ଡ୍ରାଏ ଟିକେ ଲାଗୁଛି, କାରଣ ମୁଁ ହେୟାର କମ୍ ବି କରିନି। ତ ଆପଣ କେମିତି ଅଏଲିଂ କରିବା ଦ୍ୱାରା ଆପଣଙ୍କର ଦେଖିବେ ଚୁଟି ବହୁତ ଭଲ ରହିବ, ତ ଆଜି ସେଇଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ରୋଜମେରୀ ଅଏଲ୍କୁ ନେଇ ଆସିଛି ଆଉ ରୋଜମେରୀ ଅଏଲ୍ର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ କେମିତି ବନା ହୁଏ। ରୋଜମେରୀ ଅଏଲ୍ ଆମର ହେୟାର ପାଇଁ ବହୁତ ଭଲ ହେଇଥାଏ। ଆପଣ ଯେକୌଣସି ଅଏଲ୍ ନେଇପାରିବେ। ପ୍ରଥମ ପଏଣ୍ଟ ହେଉଛି ଆମର ଏଇ ଯେଉଁ ଆମେ ମଥାରେ ଯେଉଁ ମଝି ପଏଣ୍ଟଟା ରହିଥାଏ ଆମର ଆଇବ୍ରୋ ପାଖରେ, ସେଇ ପଏଣ୍ଟରେ ଆପଣ ଏମିତି 10 ଥର ଖଣ୍ଡେ ଆପଣ ଏମିତି ମସାଜ ଦିଅନ୍ତୁ। ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଦେଇପାରିବେ। ଟିକେ ଟିକେ ଆପଣ ଦେଇଦିଅନ୍ତୁ, ତା ତ ବହୁତ ବଢ଼ିଆ ଆପଣଙ୍କୁ ରିଲାକ୍ସେସନ୍ ବି ଫିଲ୍ ହେବ। ତାପରେ ଆପଣ ଆଇବ୍ରୋ ପାଖରେ ଟିକେ ଏମିତି ଆପଣ ଦେଇପାରିବେ। ଆଉ ଯେତେବେଳେ ଆପଣ ଏଇ ପଏଣ୍ଟରେ ମସାଜ ଦେଉଛନ୍ତି, ତେଲ ହାତରେ ନେବା ଦରକାର ନାହିଁ। ଆପଣ ଆକୁ ସିମ୍ପଲି ଏମିତି ମସାଜ ଦେଇପାରିବେ। ଆ ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସେସନ୍ ଫିଲ୍ ହେଇଥାଏ ଆଉ ଆମର ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ସାହାଯ୍ୟ କରିଥାଏ ଏଇ ପଏଣ୍ଟ ଗୁଡ଼ାକ। ଏଇଠି ଦେଖନ୍ତୁ, ଆମର ଆଇବ୍ରୋ ଉପରକୁ ଟିକେ ହାଲକା ଗୋଟେ ମାନେ ଆଙ୍ଗୁଠି ଉପରକୁ ଆପଣ ମାପିକି ବି ନେଇପାରିବେ। ତାପରେ ସେଇ ଜାଗାରେ ଆପଣ ଏମିତି ମସାଜ ଦେଇଦିଅନ୍ତୁ ଆରାମସେ। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି। ତାପରେ ଆପଣ ଟିକେ ତେଲ ନିଅନ୍ତୁ। ତେଲ ନେଇସାରିଲା ପରେ ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ କପାଳ ପାଖରେ ପ୍ରଥମେ ଚାରିଟା ଆଙ୍ଗୁଠି ରଖନ୍ତୁ, ତାପରେ ଆଉ ଚାରିଟା ଆଙ୍ଗୁଠି ଆପଣ ମୁଣ୍ଡ ଆଡ଼କୁ ରଖନ୍ତୁ। ଯେଉଁଠି ଆପଣଙ୍କର ପଏଣ୍ଟ ପଡ଼ିଲା, ସେଇ ପଏଣ୍ଟରେ ଟିକେ ହାଲକା ଅଏଲ୍ ଲଗାନ୍ତୁ। ସେଇ ଜାଗାରେ ଆପଣ ଭଲ ଭାବରେ ମସାଜ ଦିଅନ୍ତୁ। ଏଇ ପଏଣ୍ଟ ଗୁଡ଼ାକ ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ପ୍ରମୋଟ୍ କରିଥାଏ। ତ ନିହାତି ଭାବେ ଏଇସବୁ ଯେତେବେଳେ ଆପଣ ତେଲ ଅଏଲିଂ କରୁଛନ୍ତି ଆପଣଙ୍କ ମୁଣ୍ଡରେ, ସପ୍ତାହରେ ଥରେ କରନ୍ତୁ, ଦୁଇଥର କରନ୍ତୁ, ଏଇ ଜାଗାକୁ ଆପଣ ମାତ୍ର 2ରୁ 4 ସେକେଣ୍ଡ ଆପଣ ଏମିତି ମସାଜ ଦେଇପାରିବେ। 10 ଥର ଲେଖେ ଆପଣ ଏମିତି ସେଇ ପଏଣ୍ଟରେ ଟିକେ ଟିକେ ମସାଜ ଦେଇଦେଲେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ତ ଏଇସବୁ ଜିନିଷ ମୁଁ ରେଗୁଲାର ବେସିସ୍ରେ କରିଥାଏ, ବଟ୍ ଆପଣମାନଙ୍କ ସହିତ ସେୟାର କରିନଥିଲି। ତାପରେ ଯେଉଁଠି ଆପଣ ମସାଜ ଦେଲେ, ସେଇ ଜାଗାରୁ ଆପଣ ଆଉ ଚାରିଟା ଆଙ୍ଗୁଠି ଆଗକୁ ଯିବେ। ଯେଉଁଟା ଆପଣଙ୍କର ଭଉଁରୀ ଏରିଆ ଜାଣିଥିବେ ମୁଣ୍ଡର, ସେଇ ଏରିଆ ପାଖରେ ଆପଣ ମସାଜ ଦେବା ଷ୍ଟାର୍ଟ କରନ୍ତୁ। ସେଠି ମଧ୍ୟ ସେମିତି ସେମ୍ ଉପାୟରେ 10ରୁ 12 ଥର ଆପଣ ମସାଜ ଦେଇପାରିବେ। ଆପଣ ଦେଖିପାରୁଥିବେ ମୋ ଚୁଟି ବହୁତ ରଫ୍ ଲାଗୁଛି, କାରଣ ମୁଁ ଯେଉଁ ହେୟାର କଟ୍ କରିଥିଲି, ସେଠି ମୋତେ ବହୁତ ସାରା ମାନେ ଟାଇମିଂ ମାନେ ଦେଇ ଦେଇଥିଲେ ହେୟାର ଡ୍ରାୟର। ସେଥିପାଇଁ ମୋ ଚୁଟି ଟିକେ ଡ୍ରାଏ ହେଇଯାଇଛି। ତେଣୁକରି ମୁଁ ଆଜି ଭଲ ଭାବରେ ମୁଣ୍ଡ ସଫା କରିଥିଲି କାଲି, ତେଣୁକରି ମୁଁ ଆଜି ଅଏଲିଂ କରୁଛି। ତ ଆପଣମାନଙ୍କ ସହିତ ସେୟାର କଲି ଏ ଭିଡ଼ିଓଟି। ତ ଆପଣମାନେ ବି ଏଇଭଳି ଅଏଲିଂ କରନ୍ତୁ। ତ ଏଇଠି ଆମେ ଟୋଟାଲ ଉପରେ ମୁଣ୍ଡ ଉପରେ ଦୁଇଟି ଜାଗାରେ ପଏଣ୍ଟରେ ଆମେ ଭଲ ଭାବରେ ମସାଜ ଦେଇଦେଲେ। ଏବେ ତାପର ପଏଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ଆମେ ଯେଉଁ ଚାରି ଚାରିଟା ଆଙ୍ଗୁଠି ଆମେ ନେଇଥିଲେ, ସେଇ ପଏଣ୍ଟରେ ଆମେ ଯେଉଁ ମଝି ଭାଗଟା ଆମର ଥିଲା, ସେଇ ମଝି ଭାଗର ଏପଟକୁ ଦୁଇ ଆଙ୍ଗୁଳି, ସେପଟକୁ ଦୁଇ ଆଙ୍ଗୁଳି, ମାନେ ଏମିତି ଆପଣ ମାପିକି କରିପାରିବେ। ଏଇ ପଏଣ୍ଟରେ ଆପଣ ମସାଜ ଦିଅନ୍ତୁ। ତ ମଝି ଭାଗରୁ ଦୁଇ ଦୁଇ ଆଙ୍ଗୁଳି ଛାଡ଼ିକି ଏମିତି ମସାଜ ଦିଅନ୍ତୁ, ତ ବହୁତ ବଢ଼ିଆ ରହିଥାଏ। ଏଇ ଜାଗାଟା ବି ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ପ୍ରମୋଟ୍ କରିଥାଏ। ଏଇସବୁ ପଏଣ୍ଟ ଆମର ହେୟାରକୁ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବନାଏ, ଘନ ବନାଏ ଆଉ ଯେଉଁମାନଙ୍କର ଚୁଟି ବହୁତ ଉପୁଡ଼ିବା ସମସ୍ୟା ରହିଛି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରାଏ ଚୁଟି ଉଠିବା ପାଇଁ। ତେଣୁକରି ଏଇସବୁ ମସାଜ ପଏଣ୍ଟରେ ଆପଣ ମସାଜ ଦିଅନ୍ତୁ। ତାପରେ ଆହୁରି ପଏଣ୍ଟ ବହୁତ ସାରା ଅଛି। ଆପଣ ତାପରେ ଟିକେ ନାକୁ ହାଲକା ତେଲ ନେଇକି ଆପଣ ପୁରା ଆପଣ ମୁଣ୍ଡରେ ଏମିତି ମସାଜ ଦେଇପାରିବେ, ଯେମିତିକି ଆମେ ନର୍ମାଲି ମସାଜ ଦେଇଥାଉ। ତ ଏମିତି ଆପଣ ପୁରା ମୁଣ୍ଡ ଉପରୁ ତଳ ଯାଏ ନେଇପାରିବେ ଆଉ ପୁରା ଆପଣ ଶିରାରେ ବି ମଧ୍ୟ ଲଗେଇ ପାରିବେ। ଗୋଟେ ଗୋଟେ ଶିରା ଖୋଲିକି ଆପଣ ମସାଜ ଦେଇପାରିବେ। ଆଉ ଯେଉଁ ଯେଉଁ ପଏଣ୍ଟ କହିଲେ, ଆପଣ ସେ ପଏଣ୍ଟ ଗୁଡ଼ାକ ମନେ ରଖନ୍ତୁ। ଆଉ ତାପରେ ହାଲକା ହାଲକା ଏମିତି ତେଲ ନିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଆଗପଟୁ ଚାରି ଆଙ୍ଗୁଳି ଦେଖେଇଲି, ସେମିତି ଆପଣ ପଛପଟୁ ବି ଚାରି ଆଙ୍ଗୁଳିରେ କରିବେ। ଆଉ ଏମିତି କିଛି ହାତରେ ତେଲ ନେଇକି ଆପଣ ଏଇ ମଝି ଭାଗକୁ ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ଟ୍ୟାପ୍ କରିବେ। ତା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେଇଯାଇଥାଏ ଆଉ ହେୟାର ଗ୍ରୋଥରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଭଳି କରିସାରିଲା ପରେ ଆପଣ ଗୋଟେ କାମ କରନ୍ତୁ, ଟିକେ ନାକୁ ହାତରେ ହାଲକା ତେଲ ଆଣିକି ଯେଉଁ ଆପଣଙ୍କର ଚୁଟି ମୂଳ ସବୁ ଅଛି, ଶିରା ପାଖରେ ଆପଣ ଏମିତି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଡ୍ରପର୍ ଅଛି, ସେଥିରେ ବି ଆପଣ ଚୁଟି ମୂଳରେ ତେଲ ଦେଇକି ଭଲ ଭାବେ ଲଗେଇ ପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଉଛି ଆମର ହାତ। ହାତରେ ବହୁତ ବଢ଼ିଆ ଭାବରେ ଅଏଲିଂ ହେଇଯାଇଥାଏ ଆଉ ସବୁ ଜାଗାରେ ବହୁତ ବଢ଼ିଆ ଭାବେ ଲାଗିଯାଇଥାଏ। ତ ଆପଣ ଆଉ ଗୋଟେ କଥା ହେଲା, ବହୁତ ଲୋକ କହିବେ ରୋଜମେରୀ ଅଏଲ୍ ଆମ ପାଖରେ ନାହିଁ।
ତ ଆପଣ ଯେକୌଣସି ଅଏଲ୍ ଲଗାଉଛନ୍ତି, ସେଇ ତେଲରେ ହିଁ କରିବା ଷ୍ଟାର୍ଟ କରିଦିଅନ୍ତୁ, ତ ବହୁତ ବଢ଼ିଆ ରହିବ। ତେଲ ଯାହା ବି ଲଗାନ୍ତୁ, ସପ୍ତାହରେ ଗୋଟେ ଥର ଯାହା ବି ତେଲ ଲଗାନ୍ତୁ, ନହେଲେ ତ ଆପଣଙ୍କ ଚୁଟି ବହୁତ ଡ୍ରାଏ ହେବ। ତ ଏଇଠି ଦେଖନ୍ତୁ, ଯେମିତି ଆଗରୁ ମୁଁ 8ଟା ଆଙ୍ଗୁଠି ଆପଣଙ୍କୁ ଦେଖିଥିଲି, ସେମିତି ପଛରୁ ମୁଁ ଏଇଠି ଆପଣମାନଙ୍କୁ ପଛଟା କରିକି ଦେଖେଇ ପାରୁନି ଠିକ୍ସେ, କିନ୍ତୁ ଆପଣଙ୍କୁ କହିଦେଉଛି, ସେମ୍ ୱେରେ ଆପଣଙ୍କର ଚୁଟି ଯେଉଁଠୁ ଉଠୁଛି ପଛପଟୁ, ସେଇ ଜାଗାରୁ ଆପଣ 8ଟା ଆଙ୍ଗୁଠି ନେଇଯାଆନ୍ତୁ ଆଉ ସେଇ ଜାଗାରେ ପୁରା ଭଲ ଭାବରେ ମସାଜ କରନ୍ତୁ। ତଥାପି ମୁଁ ଦେଖିବାକୁ ଚେଷ୍ଟା କରି ଭାବିଲି, ତ ପଛକୁ ଭୁଲି ଯାଇଥିଲି। ତ ଦେଖନ୍ତୁ ମୁଁ କେମିତି ମସାଜ କରୁଛି। ତ ଏଇ ଜାଗାରେ ଆପଣ ଭଲ ଭାବରେ ଏମିତି ମସାଜ ଦେଇପାରିବେ। ଏଇଭଳିଆ ମସାଜ ଦେବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଯାଇଥାଏ ଚୁଟିରେ ଆଉ ବହୁତ ବଢ଼ିଆ ହେଇଥାଏ। ଆପଣ ଦେଖନ୍ତୁ, ଏଇ ଜାଗାରେ ଭଲ ଭାବରେ ଆପଣ ମସାଜ ଦେବେ। ତାପରେ ଆପଣ ଯେମିତି ଆଗର ଚାରି ଆଙ୍ଗୁଠି ଦୁଇ ସାଇଡ଼୍ରେ ଆପଣ ମସାଜ ଦେଇଥିଲେ, ପଛପଟେ ବି ଆପଣ ସେମିତି ମସାଜ ଦେବେ। ଏକା ଭଳିଆ ମସାଜ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଇଜିଲି ମନେ ରଖିପାରିବେ। ଆଗରୁ 8ଟା ଆଙ୍ଗୁଠି ଛାଡ଼ିକି ଯେଉଁ ପଏଣ୍ଟଟା ରହିଲା ସେଇ ପଏଣ୍ଟ, ତାପରେ 12 ପଏଣ୍ଟ ପାଖରେ ଗୋଟେ ପଏଣ୍ଟ, ଆଉ ତାପରେ ପଛପଟେ ସେମ୍ 8ଟା ପଏଣ୍ଟରେ ପଏଣ୍ଟ ଆପଣ ଦେଇପାରିବେ। ତାପରେ ଆପଣ ଗୋଟେ କାମ କରନ୍ତୁ, କାନ ପାଖରେ ଏମିତି ମସାଜ ଦିଅନ୍ତୁ। କାନ ପାଖରେ ମସାଜ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ରିଲାକ୍ସେସନ୍ ସହିତ ଆପଣଙ୍କର ହେୟାର ଗ୍ରୋଥକୁ ବହୁତ ଷ୍ଟିମୁଲେଟ୍ କରିଥାଏ, ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ। ତ ଦେଖନ୍ତୁ, କାନର ଚାରିପାଖ ବାସ୍ ଏମିତି ଆପଣଙ୍କୁ ମସାଜ ଦେବାର ଅଛି। ଆଉ ଏଇଠି ଯେଉଁ କାନର ତଳ ଭାଗଟା ଅଛି, ସେଇ ଜାଗାରେ ଆପଣଙ୍କୁ ଏମିତି ପ୍ରେସ୍ କରିକି ମସାଜ ଦେବାର ଅଛି। ଏତିକି କରିକି ଦେଖନ୍ତୁ, ଆପଣ ରେଗୁଲାର ଯେତେବେଳେ ବି ଆପଣ ତେଲ ଲଗାଉଛନ୍ତି, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ ବହୁତ ବଢ଼ିଯାଇଥାଏ। ଆଉ ହେୟାର ଯେଉଁ ଆପଣଙ୍କର ଉପୁଡ଼ୁଛି, ଜମା ବି ଉପୁଡ଼ିବନି, ଚୁଟି ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଦେଖିବେ, ବାଥରୁମ୍ରେ ଆମେ ଗାଧୋଇଲା ବେଳେ ଚୁଟି ବହୁତ ଝଡ଼ି ଯାଇଥାଏ, ସେମିତି ଆପଣଙ୍କର ବିଲକୁଲ ହେବନି। ଟାଇମ୍ ଟୁ ଟାଇମ୍ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ବି ଚୁଟି ବହୁତ ବଢ଼ିଯାଉଛି, ତଳର ପାର୍ଟ ଗୁଡ଼ାକ, ଏଣ୍ଡ ପାର୍ଟ ଗୁଡ଼ାକ ଟିକେ ସାଇଜ୍ କରି କାଟି ନିଅନ୍ତୁ। ତ ଆପଣଙ୍କର ହେୟାର ସବୁବେଳେ ଭଲ ରହିଥାଏ, ଆପଣଙ୍କ ଚୁଟି ଫାଟିବାର ସମସ୍ୟା ହେଇନଥାଏ। ତା ଛଡ଼ା ଡାଏଟ୍ ପ୍ରତି ଭଲସେ ଧ୍ୟାନ ଦେବେ ଆଉ ଭଲସେ ପାଣି ପିଇବେ, ଭଲ ଖାଇବା ଖାଇବେ, ତା ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ଆପଣମାନଙ୍କୁ ବହୁତ ଭଲସେ ଦେଖେଇ ଦେଇଛି। ଏଇ ପଏଣ୍ଟରେ ଆପଣ ମସାଜ ଦେଇସାରିଲା ପରେ ଓଭରଅଲ୍ ହେୟାରରେ ଆପଣ ଅଏଲିଂ କରିପାରିବେ। ଯଦି ଆପଣଙ୍କ ହେୟାର ପୁରା ଡ୍ରାଏ ଅଛି, ପୁରା ଅଏଲ୍ ଲଗେଇ ନିଅନ୍ତୁ। ଯେମିତିକି ଆଜି ମୋର ପୁରା ଡ୍ରାଏ ଥିଲା, ତ ମୁଁ ପୁରା ହେୟାରରେ ଅଏଲ୍ ଲଗାଉଛି। ଆଉ ତାପରେ ଆପଣ ଚାହିଁଲେ ଏକ୍ସଟ୍ରା ମସାଜ, ଆପଣ ଯେମିତି ଆପଣ ନର୍ମାଲି ତେଲ ଲଗାଇଲା ବେଳେ ମୁଣ୍ଡକୁ ମସାଜ ଦେଇଥାନ୍ତି, ଆପଣ ସେମିତି ମସାଜ ଦେଇପାରିବେ। ସବୁ ଜାଗାରେ ଭଲ ଭାବରେ ଅଏଲିଂ କରିନିଅନ୍ତୁ। ତାପରେ ତାକୁ ଭଲ ଭାବରେ କମ୍ କରନ୍ତୁ। ଜମା ବି ଯେମିତି ଟ୍ୟାଙ୍ଗେଲ୍ ରହିବନି, ସେମିତି ଆପଣ ଜଟ ଯେଉଁଟା କୁହାଯାଏ ସେଇଟା ରହିବନି, ସେଇଭଳି ଭାବେ ଆପଣ ଭଲ ଭାବରେ କମ୍ କରିନିଅନ୍ତୁ। କମ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ମାନେ ମୁଣ୍ଡ କୁଣ୍ଡେଇବା ବହୁତ ଇମ୍ପୋର୍ଟାଣ୍ଟ। ମୁଣ୍ଡ ଯଦି ଆପଣ ନ କୁଣ୍ଡଉଛନ୍ତି ଟାଇମ୍ ଟୁ ଟାଇମ୍, ତାହେଲେ ଆପଣଙ୍କର ଡ୍ୟାଣ୍ଡ୍ରଫର ସମସ୍ୟା ବହୁତ ହେଇଥାଏ, ଆପଣଙ୍କର ହେୟାର ମାନେ ଛିଣ୍ଡି ଯାଇଥାଏ, ବହୁତ ଜଟ ହେଇକି ଛିଣ୍ଡି ଯାଇଥାଏ। ତା ଛଡ଼ା ଆପଣଙ୍କର ହେୟାର ବହୁତ ଅସନା ମଧ୍ୟ ରହିଥାଏ। ତେଣୁକରି ଆପଣ ମାନେ ସପ୍ତାହରେ 2ରୁ 3 ଥର ନିହାତି ଭାବେ ଆପଣଙ୍କର ମୁଣ୍ଡକୁ, ଯଦି ଲମ୍ବା ଚୁଟି ଅଛି ତାହେଲେ 2ରୁ 3 ଥର, ଆଉ ଯଦି ଛୋଟ ଚୁଟି ଅଛି ତ ମୁଁ କହିବି ରେଗୁଲାର ଆପଣ ଗୋଟେ ଥର ହେୟାର କମ୍ କରିନିଅନ୍ତୁ। ତାଦ୍ୱାରା ଆପଣଙ୍କର ହେୟାର ବହୁତ ବଢ଼ିଆ ରହିବ। ତ ଏଇଠି ଦେଖୁଥିବେ, ମୁଁ କେତେ ବଢ଼ିଆ ଭାବରେ ଅଏଲିଂ କରିନେଇଛି। ଏବେ ମୁଁ ଚୁଟିକୁ ଭଲ ଭାବରେ ବାନ୍ଧିଦେବି ଆଉ ଓଭରନାଇଟ୍ ପାଇଁ ଛାଡ଼ିବି। ତାପରେ ମୁଁ ଏଠି ହେୟାର ୱାଶ୍ କରିବି। ଆପଣ ଏଇଭଳି ଅଏଲିଂ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ନିହାତି ଭାବେ ହେବ ଆଉ ହେୟାର ବହୁତ ହି ଭଲ ରହିବ।
ତ ଦେଖିଲେ ତ, ମାନେ ମସାଜ ଦେବା କେତେ ସହଜ। ଛୋଟ ଛୋଟ ପଏଣ୍ଟ ଅଛି, ସେଇ ପଏଣ୍ଟରେ ଆପଣ ରେଗୁଲାର ଯେତେବେଳେ ବି ଅଏଲିଂ କରୁଛନ୍ତି, ଆପଣ ମସାଜ ଦିଅନ୍ତୁ। ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ବଢ଼ିଆ ହେବ, ହେୟାର ଫଲ୍ର ସମସ୍ୟା ବହୁତ କମିଯାଇଥାଏ ଆଉ ହେୟାର ଯେଉଁ ଡ୍ରାଇନେସ୍ ହେଉଛି, ସେସବୁ ଜିନିଷ ବି ବହୁତ କମିଯାଇଥାଏ। ତା ଛଡ଼ା ଆପଣ ଖାଇବା ପିଇବା ପ୍ରତି ଟିକେ ଧ୍ୟାନ ଦେବେ, hair oiling time to time କରିବେ ଆଉ ହେୟାର ପ୍ୟାକ୍ ବି ଟାଇମ୍ ଟୁ ଟାଇମ୍ ଲଗାଇବେ। ଦେଖିବେ, ଏତିକି ଜିନିଷ କରିକି ଦେଖନ୍ତୁ, ଆପଣଙ୍କର ହେୟାର ବହୁତ ବଢ଼ିଆ ହେଇଯାଇଥାଏ। ଆଉ ଯେଉଁମାନେ ହେୟାର ଅଏଲିଂ କରୁନାହାନ୍ତି, ଆଉ ବହୁତ ସାରା ଏବେ ବି ଦେଖିଥିବେ ୟୁଟ୍ୟୁବରେ, ଆମର ସୋସିଆଲ ମିଡ଼ିଆରେ ବହୁତ ସାରା କହୁଛନ୍ତି ଅଏଲିଂ କରନ୍ତୁ ନାହିଁ। ଅଏଲିଂ ମୁଁ ତ ସେଇଟା ତା ପରେ ବିଲକୁଲ ନାହିଁ। ମୋର ହେୟାରର ମାନେ କଣ୍ଡିସନ୍ ହିସାବରେ ମୁଁ କହୁଛି, ମୁଁ ହେୟାର ଅଏଲିଂ କଲା ପରେ ହିଁ ମୋତେ ଯେଉଁ ସାଟିସ୍ଫ୍ୟାକ୍ସନଟା ଲାଗିଥାଏ, ଡ୍ରାଏରେ ମୋତେ ଜମା ବି ଲାଗେନି। ସେମିତି ଯେତେବେଳେ ଚୁଟି ଧୋଇକି ରଖିଥାଏ, ସେମିତି ମୋତେ ଜମା ବି ଫିଲ୍ ହୁଏନି। ଯେଉଁଦିନ ମୁଁ ହେୟାର ଅଏଲିଂ କରିନିଏ, ମୋତେ ଏତେ ଶାନ୍ତି ଲାଗେ, ମୁଁ ଆପଣଙ୍କୁ କହିପାରିବିନି। ଆଉ ହେୟାର ଅଏଲିଂ କରିକି ତାପରେ ହେୟାର ୱାଶ୍ କଲେ ଆହୁରି ବଢ଼ିଆ ଲାଗିଥାଏ। ମୁଣ୍ଡରେ ତେଲ ଲଗାଇବାଟା ଯାହା ବି ହେଲେ ଆପଣ ସପ୍ତାହରେ ଗୋଟେରୁ ଦୁଇଥର କରିବାକୁ ପଡ଼ିବ। ଗୋଟେ ଥର ବି କଲେ କାଫି, କିନ୍ତୁ ଭଲସେ କରନ୍ତୁ ଆଉ ଓଭରନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ, ତାପରେ ମୁଣ୍ଡ ସଫା କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଚୁଟିର କଣ୍ଡିସନ ବହୁତ ବଢ଼ିଆ ରହିଥାଏ। ତ ନିହାତି ଭାବେ ଟ୍ରାଏ କରିବେ ଏଇ ମସାଜ ରୁଟିନକୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।